ପଶ୍ଚିମ ଓଡ଼ିଶା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ଜିଲ୍ଲାର ସୋହେଲା ହଳଦୀପାଲି ପଡ଼ିଆରେ ବିଜୁବାବୁଙ୍କ 107ତମ ଜୟନ୍ତୀ ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପ୍ରକଳ୍ପର ଉଦ୍ଘାଟନ ତଥା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ 18 କିଲୋମିଟର ଭବ୍ୟ ରୋଡ୍ ଶୋ କରି ଛୁରିଆପାଲି ଯାଯାବର କୁଞ୍ଜ ସିଂ ପାର୍କ ଉଦ୍ଘାଟନ କରି ଘେସ ହାଇସ୍କୁଲ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ମୁଁ କଥାରେ ନୁହେଁ ବରଂ କାମରେ ବିଶ୍ୱାସ କରେ ବୋଲି ନିଜ କଥାକୁ ଦୋହରାଇଛନ୍ତି। ଓଡ଼ିଶାବାସୀଙ୍କ ସେବାରେ ବିଜୁ ଏକ୍ସପ୍ରେସୱେ ଉତ୍ସର୍ଗୀକୃତ କରି ଏହା କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ଏହି ଅଞ୍ଚଳ ପାଇଁ ଏକ ଜୀବନ ରେଖା। ବିଜୁ ଏକ୍ସପ୍ରେସୱେ ଦ୍ୱାରା ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ଲୋକେ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ବିଜୁବାବୁଙ୍କ ଜନ୍ମଦିନରେ ବିଜୁ ଏକ୍ସପ୍ରେସୱେକୁ ଜନତାଙ୍କ ପାଇଁ ଉତ୍ସର୍ଗ କରି ନିଜେ ବହୁତ ଖୁସି ବୋଲି ମତବ୍ୟକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 234 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ବରଗଡ଼ ଜିଲ୍ଲାର ସଫଳତାର କାହାଣୀ ଧୂସରର ଲୋକାର୍ପଣ କରିବା ସହିତ ମହିଳା ଏସ୍ଏଚ୍ଜିଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 5ଟି ସଚିବ ଭି.କେ. ପାଣ୍ଡିଆ, ବିଜେପୁର ବିଧାୟିକା ତଥା ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ, ଭଟଲି ବିଧାୟକ ସୁଶାନ୍ତ ସିଂ, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସଭାକାର୍ଯ୍ୟ ଆକାଶ ଦାସ ନାୟକ ସଂଯୋଜନା କରିଥିଲେ। ଶେଷରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ହଜାର ହଜାର ସଂଖ୍ୟାରେ ବିଜେଡି ନେତା, କର୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟ ତଥା ବିପୁଳ ମାତ୍ରାରେ ଜନସାଧାରଣ ଉପସ୍ଥିତ ଥିଲେ।
ନିଶ୍ଚିତ ହିସାବରେ ବରଗଡ଼ ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହୁତ ଆଶୀର୍ବାଦ ରହିଛି ଏବଂ ଆଜି ବିଜୁ ଜୟନ୍ତୀ, ଆମର ବିଜୁ ଜୟନ୍ତୀ ଦିନ ଆମର ବିଜୁ ଏକ୍ସପ୍ରେସ୍ we, ଯେଉଁଟାକି ଗୋଟେ ଲାଇଫ୍ ଲାଇନ୍ ପଶ୍ଚିମ ଓଡ଼ିଶା ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରୁଛି, 4,000 କୋଟି ଟଙ୍କାର ଅଧିକ ପ୍ରୋଜେକ୍ଟ, ତାକୁ ଆଜି ଲୋକାର୍ପଣ କରିବେ ଏବଂ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ମାନେ ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଆଉ ବହୁତ ଗୁଡ଼ିଏ ପ୍ରୋଜେକ୍ଟର ଲୋକାର୍ପଣ କରିବା ପାଇଁ ଆଜି କାର୍ଯ୍ୟକ୍ରମ ଅଛି। ଏବଂ ଏ ସରକାରୀ କାର୍ଯ୍ୟକ୍ରମ ସରିଲା ପରେ ଆପଣ ସୋହେଲାରୁ ଗୋଟେ ରୋଡ଼ ଶୋରେ ସେ ଆମର ଶହୀଦ ମାଟି, ବୀର ମାଧବ ସିଂଙ୍କର ମାଟି ଘେଁସ ପର୍ଯ୍ୟନ୍ତ ରୋଡ଼ ଶୋ କରିବେ। ତାପରେ ସେଠୁ ସେ ନୂଆପଡ଼ା ଜିଲ୍ଲା ଗସ୍ତ କରିବେ। ନୂଆପଡ଼ା ପରେ ଆପଣ କଳାହାଣ୍ଡି ଜିଲ୍ଲା ଗସ୍ତ ଅଛି। ଆଜି ତିନିଟା ଜିଲ୍ଲା ପ୍ରୋଗ୍ରାମ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକୁ ଆଗମନ କରୁଥିବା ଅବସରରେ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛି ଏବଂ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଅବସରରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ସେ ଅମର ଆତ୍ମା ପ୍ରତି, ଯାହାଙ୍କର ଅଦମ୍ୟ ସାହସରେ ଆଜି ଯେ ଏବଂ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାକାର କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ଯୋଡ଼ିବା ପାଇଁ ଯେଉଁ ବିଜୁ ଏକ୍ସପ୍ରେସ୍ ହାଇୱେର ନିର୍ମାଣ କାର୍ଯ୍ୟ ହେଇଛି, ନିଶ୍ଚିତ ଭାବରେ ଆପଣ ଜାଣନ୍ତି 1990-91 ମସିହାରେ ଯେତେବେଳେ ବିଜୁବାବୁ ସମ୍ବଲପୁରରୁ ରାଉରକେଲା ପର୍ଯ୍ୟନ୍ତ ଏକ୍ସପ୍ରେସ୍ ୱେର ନିର୍ମାଣ କଲେ ଏବଂ ସେ ଅଞ୍ଚଳ ଆଜି ଶିଳ୍ପ ଅଭିବୃଦ୍ଧି କ୍ଷେତ୍ରରେ ସମଗ୍ର ଭାରତବର୍ଷରେ ଆଖିଦୃଶିଆ ପଦକ୍ଷେପ ନେଇକି ସମଗ୍ର ଭାରତବର୍ଷର ଦୃଷ୍ଟି ଆକର୍ଷଣ କରିଛି। ସେଭଳି ଆଗାମୀ ଦିନରେ ବିଜୁ ଏକ୍ସପ୍ରେସ୍ର ନିର୍ମାଣ କାର୍ଯ୍ୟ ଉଦ୍ଘାଟିତ ହେଲା ପରେ ଏ ଅଞ୍ଚଳରେ ଶିଳ୍ପ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ହେବା ସାଙ୍ଗେ ସାଙ୍ଗେ କୃଷକମାନଙ୍କର ଆର୍ଥିକ ସ୍ଥିତିରେ ନିହାତି ଭାବରେ ଅଭିବୃଦ୍ଧି ହେବ। ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ଯୋଡ଼ି ହେବା ଫଳରେ ଏ ଅଞ୍ଚଳରେ ଯେଉଁ ଇକୋନୋମିର ଏକ୍ସଚେଞ୍ଜ ହେବ, ନିଶ୍ଚିତ ଭାବରେ ଆମର ଅଞ୍ଚଳର ଜନସାଧାରଣ ଏଥିରେ ଅଭିବୃଦ୍ଧି ହେବ। ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ବରଗଡ଼ ଜିଲ୍ଲାକୁ ଗସ୍ତ କରି ଆମର ଅଞ୍ଚଳର ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟିତ ଅଛନ୍ତି।
ଦେଖନ୍ତୁ, ନବୀନ ବାବୁଙ୍କର ଫୋକସ୍ରେ ସାରା ରାଜ୍ୟ ଏବଂ ନିଶ୍ଚିତ ଭାବରେ ବରଗଡ଼, ପଶ୍ଚିମ ଓଡ଼ିଶା ନିଶ୍ଚିତ ଭାବରେ ଅଛି। ନବୀନ ପଟ୍ଟନାୟକ ଚାହାନ୍ତି, ବିଜୁ ଜନତା ଦଳ ଚାହେଁ ଓଡ଼ିଶାର ସବୁ ଶ୍ରେଣୀର, ସବୁ ଅଞ୍ଚଳର, ସବୁ ସମାଜର ଏବଂ ସବୁ ବର୍ଗର ବିକାଶ। ବିକାଶ ହିଁ ଆମର ସ୍ଲୋଗାନ, ବିକାଶ ହିଁ ଆମର ଏଜେଣ୍ଡା, ବିକାଶ ହିଁ ଆମର ରଣକୌଶଳ। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ପଶ୍ଚିମ ଓଡ଼ିଶାର ଅନେକ ସମସ୍ୟା ନବୀନ ବାବୁଙ୍କ ଦୃଷ୍ଟିକୁ ଯେତେବେଳେ ବି ଯାହା ସମସ୍ୟା ଆସିଛି, ସେ ଜଳସେଚନ ଠାରୁ ପିଇବା ପାଣି ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟ ଠାରୁ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ପର୍ଯ୍ୟନ୍ତ, ସେସବୁର ମୁକାବିଲା ସରକାର କରିଛନ୍ତି ଏବଂ ତା ସମାଧାନ କରିବା ପାଇଁ ରାଜକୋଷରୁ ଯେତିକି ଅର୍ଥର ଆବଶ୍ୟକତା, ନବୀନ ପଟ୍ଟନାୟକ ସେସବୁ ଟଙ୍କାକୁ ମଞ୍ଜୁର କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଅଞ୍ଚଳର ଲୋକଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଆଉ ନବୀନ ବାବୁଙ୍କୁ ଭଲ ପାଇବାର ବଢ଼ୁଛି, କେବେ କମିନି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।